ଚୋରମାନେ ଏକ ବିଦ୍ୟାଳୟରୁ ଚୋରି କରିବା ପରେ ବ୍ଲାକବୋର୍ଡରେ ଲେଖିଦେଇଗଲେ "It's me Dhoom 4 coming soon", ଆଉ ସ୍କୁଲ ପିଲାମାନେ ଆମକୁ ଧରିପାରିଲେ ଧର, ଯେଉଁ ଲେଖାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ସ୍ଥିତ ଖାତିଗୁଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ, ଯାହାକି ଶୁକ୍ରବାର ଦିନ ରଥଯାତ୍ରା ପାଇଁ ସ୍କୁଲ ଛୁଟି ଥିବା ବେଳେ ଶନିବାର ଦିନ ଶିକ୍ଷକମାନେ ଆସି ସ୍କୁଲ ଫାଟକ ଖୋଲିବା ପରେ ବିଦ୍ୟାଳୟ ମୁଖ୍ୟ ଫାଟକର ଚାବି ଭଙ୍ଗା ହୋଇ ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ଦୁଇଟି ତାଲା ଭାଙ୍ଗି computer, printer, xerox machine, sound box, amplifier ତାର, କୋଡ୍, ମାଉଥ୍ ଓ ମେସିନ୍ ଆଦି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଆଉ ବ୍ଲାକବୋର୍ଡରେ ଲେଖା ହୋଇଥିଲା "It's me Dhoom 4 coming soon", school ପିଲାମାନେ ଆମକୁ ଧରିପାରିଲେ ଧର, ଆମେ ପୁଣି ଆସିବୁ ବୋଲି ଲେଖି ଚାଲି ଯାଇଥିଲେ। ଏପରିକି ବ୍ଲାକବୋର୍ଡରେ କିଛି ମୋବାଇଲ ନମ୍ବର ମଧ୍ୟ ଲେଖା ରହିଥିଲା, ଯେଉଁଥିରେ ସ୍କୁଲ ଶିକ୍ଷକଙ୍କ ନମ୍ବର ମଧ୍ୟ ରହିଛି। ତେବେ ଚୋରି ହୋଇଥିବା କମ୍ପ୍ୟୁଟରରେ ସ୍କୁଲର ବିଭିନ୍ନ ତଥ୍ୟ, ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ବିଭିନ୍ନ ତଥ୍ୟ ରହିଥିଲା। ପରେ ଏହି ଚୋରି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଖାତିଗୁଡ଼ା ଥାନାରେ ଅଭିଯୋଗ କରିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ଏହାର ତଦନ୍ତ କରିଛନ୍ତି। ସେପଟେ ଦୁର୍ବୃତ୍ତମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ବେଳେ ସେମାନଙ୍କୁ ଖୋଜି ବାହାର କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ଏହା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇ 2 ଦିନ ତଳେ ଚୋରି ହେଇଯାଇଛି। ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଉପକରଣ ଗୋଟିଏ କମ୍ପ୍ୟୁଟର ଏବଂ ଗୋଟେ ଜେରକ୍ସ ମେସିନ୍ ଚୋରି କରିକି କେହି ଦୁର୍ବୃତ୍ତ ନେଇଯାଇଛି। ସେଦିନ ଶନିବାର ଥିଲା। ଶନିବାର ଦିନ ଆମ ପିଅନ ଚାବି ଆଣି ସ୍କୁଲରେ ପହଞ୍ଚିଲା ପରେ ଦେଖିଲା ଗୋଟେ ଗେଟ୍ ଭଙ୍ଗା ହେଇଛି। ତାପରେ ଅଫିସ୍ ରୁମ୍ ଦେଖିଲା, ଅଫିସ୍ ରୁମ୍ ଭଙ୍ଗା ଯାଇକି ଅଫିସ୍ ରୁମ୍ରେ କମ୍ପ୍ୟୁଟର ନାହିଁ କି ଜେରକ୍ସ ମେସିନ୍ ନାହିଁ। ସେ ସଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା। ମୁଁ ସଙ୍ଗେ ସାଙ୍ଗେ ଆସି ସ୍କୁଲରେ ପହଞ୍ଚି ଦେଖିଲି, ପ୍ରକୃତରେ ବାହାର ଗେଟ୍ ଭଙ୍ଗା ହେଇଛି, ଭିତର ଅଫିସ୍ ରୁମ୍ ଗେଟ୍ ଭଙ୍ଗା ହେଇକି କମ୍ପ୍ୟୁଟର ମେସିନ୍ ନାହିଁ କି ଜେରକ୍ସ ମେସିନ୍ ନାହିଁ। ତାର 2 ଦିନ ପୂର୍ବରୁ 30 ତାରିଖରେ ଆମର 2 ଜଣ ଶିକ୍ଷକ ଅବସର ଗ୍ରହଣ କଲେ। ତାଙ୍କ ପାଇଁ ଆମେ ମାଇକ୍ର ବ୍ୟବସ୍ଥା କରିଥିଲୁ। ବିଦ୍ୟାଳୟର ଯେଉଁ ଆମ୍ପ୍ଲିଫାୟାର, ସାଉଣ୍ଡ ବକ୍ସ, ସଂଯୋଗ ତାର, ମାଉଥ୍ ଇତ୍ୟାଦି ଆମେ ବାହାରେ ରଖି ଯାଇଥିଲୁ। ସେସବୁ ବି ସେ ସ୍ଥାନରେ ନଥିଲା। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହେଲା ପରେ ଆମେ ଅନ୍ୟାନ୍ୟ ଉପାୟ ନ ପାଇକି ଆମେ ଥାନାକୁ ରିପୋର୍ଟ କରିଥିଲୁ, ଲିଖିତ ଦେଇଥିଲୁ। ଆଉ ତାପରେ ଥାନା ବଡ଼ ବାବୁ ସେମାନେ ଆସିକିନି ଦେଖିଲେ, ଦେଖିକିରି ସେମାନେ ତଦନ୍ତ ଜାରି ରଖିଛନ୍ତି। ତେଣୁ ଆଶା କରାଯାଉଛି ସେଇ ସବୁ ଜିନିଷ ଯେଉଁ ଜିନିଷ ଗୁଡ଼ିକ ଚୋରି ହେଇଯାଇଛି ତୁରନ୍ତ ଆମ ପାଖକୁ ଫେରି ଆସିବ। ଆଉ ଯେଉଁମାନେ ସବୁ ଚୋରି କରିବାକୁ ଆସିଥିଲେ ସେମାନେ କଳାପଟାରେ ମଧ୍ୟ ଲେଖିକି ଯାଇଛନ୍ତି ଦୁଇ ଧାଡ଼ି। ସେଥିରେ ଲେଖିଛନ୍ତି ଧୁମ୍ ଫୋର୍, ଆମେ ଏଇ ସ୍କୁଲ ପୁରୁଣା ପିଲା, ଆମକୁ ଯଦି ଧରିପାରୁଛ ଧର, କମିଂ ସୁନ୍, ଏସବୁ ଲେଖିକି ଯାଇଛନ୍ତି। ତେଣୁ ତଦନ୍ତ ପରେ ଆଶା କରାଯାଉଛି ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ଏବଂ ଆମ ଜିନିଷ ଆମେ ଫେରି ପାଇବୁ।
ଆଚ୍ଛା, ସାର୍ ଅଛନ୍ତି କି ଭିତରେ?
ଆରେ ଗ୍ରୁପ୍ କରିଥିବେ ବା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।